ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଜାଣିଛନ୍ତି ଯେମିତି ଗଣେଷ ପୂଜା, ସକାଳୁ ସକାଳୁ ମୁଁ ଘରେ ମୋର ପୂଜା ସାରି ଦେଇଛି। ତାପରେ ଏବେ ତଳେ ଆଣ୍ଟିଙ୍କ ଘର ପୂଜା ଅଛି, ଚାଲନ୍ତୁ ଯିବା।
ନୟନ ପଥଗାମୀ ଭବ ତୁମେ। ଏତେ ଗନ୍ଧପୁଷ୍ପେ ନୀଳାଚଳ ନିବାସିଭ୍ୟୋ ନୀଳଗନ୍ଧବାସିଭ୍ୟୋ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରେଭ୍ୟୋ ପୁଷ୍ପ ନିବେଦୟାମି। ଗଣେଶ ଭାସ୍କର ବିଷ୍ଣୁ ଶିବ ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଚ୍ୟମାମୃତାत्। ଏତେ ଗନ୍ଧପୁଷ୍ପେ ଦେବଦେବାୟ ମହାଦେବାୟ ମହେଶ୍ୱରାୟ ଶ୍ରୀ ଶଙ୍କରାୟ ପୁଷ୍ପଂ ବିଲ୍ୱଦଳଂ ନିବେଦୟାମି। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ନାଗେନ୍ଦ୍ର। ॐ ଗଣନାଂ ତ୍ୱାଂ ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱାଂ ନିଧିପତିଂ ହବାମହେ। ବସୁ ସ୍ୱାହା। ଇଦଂ ଗଣପତୟେ ସ୍ୱାହା। ॐ ଗାଂ ଗଣପତୟେ ସ୍ୱାହା। ଗାଂ ଗଣପତୟେ ସ୍ୱାହା। ଭୂତସ୍ୟ ଧାରକର୍ତ୍ତୁମଙ୍ଗ ଓಂ ଚନ୍ଦନ ଦେଖି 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 ଦେଖି, ଇଏ କାଇଁ କାଇଁ ଖଡ଼ିକା? ହଁ।
ଖଡ଼ି।
ତମେ ଠାକୁର, ତମେ।
ନା, ସିଏ କହୁଛି ନନା ନେଇଗଲେ ଆମର। ଏଇବା ନନାଙ୍କୁ ଦବା।
ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍। ବ୍ରହ୍ମା କୁହ, ବ୍ରହ୍ମା, ବ୍ରହ୍ମା, ବିଷ୍ଣୁ।
କହୁଛି, କହୁଛି, ସେ କହୁଛି।
ହଉ ହଉ ହଉ, ହେଲା, ହଉ, ଆସ, ହଉ, ଆସ।
ସିଏ ABCD କୁହ କହିଦବ, ବ୍ରହ୍ମା ବିଷ୍ଣୁ।
ହଁ, ସେ ତା ମା ଦେଖିଛି, ମା କହିଦେବେ, ମା।
ହଁ, ମା ପ୍ରଥମ ଗୁରୁ।
ଓ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ଥରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମୁଁ ତାକୁ ଧରିପାରିବିନି। ଓ ବ୍ରହ୍ମା, ବିଷ୍ଣୁ।
ପୂଜା ସରିଲା ପରେ ଏଠି ଶ୍ରୀୟାର ଖଡ଼ି ଛୁଆଁ ହେଲା। ବୀରର ହେଇପାରିଲାନି, କାହିଁକିନା ନନା ଏବେ ମନା କଲେ, କହିଲେ 3 ବର୍ଷ ହେଲେ ତାର ଖଡ଼ି ଛୁଆଁ କରିବ।
ପୂଜାରେ ପୁଣି ନଡ଼ିଆ ଲଡ଼ୁ, ଖସା ଲଡ଼ୁ, ମାନେ ଲଡ଼ୁ ନ ଖାଇବା ଟେଷ୍ଟି। ସ୍କୁଲରେ ପୂଜା ହେଉଛି, ଶୁଣାଯାଉଛି। ସ୍କୁଲରେ ପୂଜା ହେଉଛି। ଏଇଟା ଶିଶୁ ମନ୍ଦିର, ଏଠି ପୂଜା ହେଉଛି। Bye bye.
ତାପରେ ଆମେ ରେଡ଼ି ହେଇକି ପଳେଇ ଆସିଲୁ ୟାଙ୍କ କଲେଜକୁ। ଏଇଠି ଝିଅମାନେ ସବୁ ପୁରା ତାକୁ ଜାବୁଡ଼ି ମାବୁଡ଼ି ଦେଉଛନ୍ତି, ତ ସିଏ ପୁରା ଇରିଟେଟ୍ ହେଇଗଲାଣି। ମେନ୍ କଥା, ଆଜି ବର୍ଷା ଯେମିତି ହେଉଛି, ଖରା ବି ସେମିତି ହେଉଛି, ତ ଗରମରେ ସିଏ ଚିଡ଼ଚିଡ଼ି ହେଇଗଲାଣି। ଆଉ ଏଇଠି ତ ଝିଅମାନେ ଗାର୍ଲସ ହଷ୍ଟେଲରୁ ସବୁ ଝିଅମାନେ ତଳକୁ ପଳେଇ ଆସିଲେ। ଆମେ ପହଞ୍ଚୁ ପହଞ୍ଚୁ ଆଉ ତାକୁ ପୁରା ଧରିକି, "ମ୍ୟାଡ଼ାମ୍, ଗୋଟେ ଫଟୋ ଉଠେଇ ଦିଅନ୍ତୁ, ଫଟୋ ଉଠେଇ ଦିଅନ୍ତୁ।" ତ ସିଏ କହୁଛି କି ଏଇଠି ଯେଉଁ ପଛରେ ଡିଜେ ବାଜୁଛି, ସେ ଡ୍ୟାନ୍ସ କରିବ, କିନ୍ତୁ ଏମାନେ ତାକୁ ଛାଡ଼ୁନଥିଲେ। ତ ସିଏ ପୁରା ଚିଡ଼ଚିଡ଼ି ହେଇଗଲାଣି, କହୁଛି ମୋତେ ଛାଡ଼, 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 ଏମିତି କହୁଥାଏ। ଆଉ।
ଏଇଠି ସେ ତାର ଖେଳୁଛି ଆଉ ଗୀତରେ ଖେଳୁଛି। ଯେହେତୁ କପିରାଇଟ୍ ଆସିବ, ତେଣୁ ମୁଁ ମ୍ୟୁଟ୍ କରିଦେଇଛି, କରିକି ଭଏସ୍ ଓଭର୍ ଦେଉଛି। ଆଉ ସେଇଠି ପିଲାମାନେ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। ଯେହେତୁ ଲଞ୍ଚ ଟାଇମ୍ ଆଉ ଟିକେ ଲେଟ୍ ଥିଲା, ତ ମୁଁ ତ ପୂଜା ସାରିକି ଆସିଥିଲି। ତ ସେମାନେ ଏଠି ଭୋଗ ଦେଲେ, ମୁଁ ଖାଲି ଭୋଗ ଟିକେ ପାଇଦେଲି, କାହିଁକିନା ତଳେ ମୁଁ ସେଠି ଆଣ୍ଟିଙ୍କ ଘରେ ଖାଇକି ଆସିଥିଲି, ତ ମୋ ପେଟରେ ଆଉ ଟୋଟାଲି ଜାଗା ନଥିଲା। ଇଏ ତାଙ୍କର ଭୋଗ ଖାଉଛନ୍ତି, ଆଉ ଅଲଗା ଷ୍ଟାଫ୍ମାନଙ୍କୁ ୱେଟ୍ କରିଥିଲେ। ଆଜି ସବୁ ଷ୍ଟାଫ୍ମାନଙ୍କୁ ତାଙ୍କର ଇନଭାଇଟ୍ ଥିଲା। ଦେଖିବା, ଖାଇ ଖୁଆକି ଗଲା ପରେ ଯଦି ହେବ ଆମେ ଆଜି ଗାଁକୁ ଯିବା।
ମା, ପଡ଼ିଯିବୁ ବାବା।
ଏଇଠି ବୁଲାବୁଲି ସାରି ତାଙ୍କ କଲେଜରେ ଖାଇବାର ବ୍ୟବସ୍ଥା ଥିଲା, ତ ମୁଁ ଏଇଠି ଖାଇଦେବି। ଖାଇଦେଲା ପରେ ଆମେ ଗାଁକୁ ଯିବୁ। ଯେହେତୁ ଏବେ ମୋର 5 ଦିନ ଛୁଟି ଅଛି, ତ ଆମେ ଆଜି ଗାଁକୁ ପଳେଇବା। ଦେଖିବା କ'ଣ ହେଉଛି।
ଏଇ, ତୁ ଏଠି ଚୁନୁ ଦିଦି ରୁମ୍ରେ କ'ଣ କରୁଛୁ? ଏଇ ବାବା, ମାମା, ଭାଙ୍ଗିଯିବ, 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 ଖଟ ଭାଙ୍ଗିଯିବ। ତ ଖଟ ଛଡ଼ଉଛି ର। କ'ଣ ମମି? କ'ଣ? ଆଁ? चलो, खाना खाएंगे।